ମନ ଶାନ୍ତି ହେଇଗଲା ତ? ମୁଁ ନିଜେ ଗହଣା ଲୁଚେଇ ଏ ଘରେ ଏତେ ବଡ଼ ଅଶାନ୍ତି କରିବି ବୋଲି ତମେ ମାନେ ଭାବି ପାରିଲ କେମିତି? ଏବେ ମୋ ଉପରେ ଯାହାର ପାଳି ତାକୁ କୁହ ସେ ରେଡ଼ି ହଉ।
ନାଇଁ ନାଇଁ, ଆଉ କିଛି ଦରକାର ନାହିଁ।
କ'ଣ କହିଲେ ଭାଇ? ଦରକାର ନାହିଁ? ଦରକାର ନାହିଁ ମାନେ?
ନାଇଁ ନାଇଁ, ମୁଁ ଆଉ କାହାକୁ ହଇରାଣ କରିବାକୁ ଚାହୁଁନି। ସେ କିଛି ଲାଭ ହେବନି।
ତାମାନେ ଆପଣ ପୋଲିସକୁ ଡାକିବେ?
ନାଇଁ, ଆଉ କିଛି କରିବିନି। ଯେଉଁଟା ଯାଇଛି ଯାଇଛି, ସେ ଜିନିଷ କ'ଣ ମିଳିବ? କିଛି ଲାଭ ହେବନି, ଥାଉ।
ବାବା, ଗୋଟେ ମିନିଟ୍। ତାହେଲେ ଆପଣ କହୁଛନ୍ତି ଯେ ୟା ପୂର୍ବରୁ ଯେଉଁମାନଙ୍କ ରୁମ୍ ସର୍ଚ୍ଚ ହେଇଛି, ଯଦି ସେମାନଙ୍କ ରୁମ୍ରୁ ଗହଣାଟା ମିଳିଥାନ୍ତା ତାହେଲେ ଲାଭ ହେଇଥାନ୍ତା? I mean, ଆପଣ ଡିରେକ୍ଟଲି ତ ସେ କଥା କହିନାହାନ୍ତି, କିନ୍ତୁ ଆପଣଙ୍କ କହିବାର ମିନିଂଟା ସେୟା ଥିଲା ନା? ତଲାସି ଥରେ ଆରମ୍ଭ ହେଇଛି ମାନେ ଗହଣା ମିଳୁ କି ନ ମିଳୁ, ତଲାସି ଶେଷ ପର୍ଯ୍ୟନ୍ତ ହେବ।
ସେ ଫୁଲଦାନ ଭିତରେ କିଛି ଥିଲା ଭଳି ଲାଗୁଛି। ଦେବ, ଦେଖିଲୁ ଦେଖିଲୁ, ତା ଭିତରେ କ'ଣ ଅଛି?
ଗହଣା ଥଳି, ଗହଣା।
ଏ ଗହଣା, ଏ ଗହଣା ଏଠି କେମିତି ଆସିଲା? ମୁଁ କିଛି ଜାଣିନି, କିଛି ଜାଣିନି କ'ଣ।
ଦିଦି, ରୁମ୍ଟା ତୋର, ରୁମ୍ରେ ଯେଉଁ ଫୁଲଦାନଟା ବି ଥିଲା ସେଟା ବି ତୋର, ଆଉ ତା ଭିତରୁ ଚୋରି ଗହଣା ମିଳିଲା, ଆଉ ତୁ କ'ଣ କହୁଛୁ ତୁ କିଛି ଜାଣିନୁ? ଯଦି ତୁ କିଛି ଜାଣିନୁ ତାହେଲେ ଜାଣିଛି କିଏ? ଯଦି ତୁ କିଛି କରିନୁ ତାହେଲେ କରିଛି କିଏ? ସିଏ। ଭାଇ, କହୁଛୁ ବୋଲି ପ୍ଲିଜ୍ ଖରାପ ଭାବିବନି, କିନ୍ତୁ ଏଇ ସେମ୍ କଥା ତମ ସ୍ତ୍ରୀ ମୋ ସ୍ତ୍ରୀକୁ କହିଥିଲା। କ'ଣ କହିଥିଲା ସେ? ଲୋୟର ମିଡିଲ କ୍ଲାସ୍ ଲୋକଙ୍କୁ ବିଶ୍ୱାସ କରିବା କଥା। ତମେ ବି ସେଇଠି ଥିଲ ନା, ତେଣୁ ଶୁଣିନାହ ବୋଲି କହିପାରିବନି। ଆଚ୍ଛା, ତମେ ବି ତ ଲୋୟର ମିଡିଲ କ୍ଲାସ୍ରୁ ଆସିଛ ନା, ତାମାନେ କ'ଣ ତମେ ସେଇ ମେଣ୍ଟାଲିଟିରେ ଗହଣା ଚୋରି କରିଥିଲ?
ଅଭି, ତୁ ବହୁତ ସୀମା ଟପି ଯାଉଛୁ।
ଆଦୌ ନୁହଁ ବାବା, ସୀମା କୋଉ ପର୍ଯ୍ୟନ୍ତ ଥାଏ ସେଇଟା ମୋ ରୁମ୍ରେ ମୋ ସ୍ତ୍ରୀ ସାମ୍ନାରେ ଆପଣମାନେ ମୋତେ ଦେଖେଇ ସାରିଛନ୍ତି। ଆରେ ମୁଁ ତ ଏଯାଏ ସୀମା ଟପି ହିଁ ନାହିଁ। ଗହଣା ମୋ ରୁମ୍ରେ ମିଳିନଥିଲା, ତା ସତ୍ତ୍ୱେ ବି ମୋ ସ୍ତ୍ରୀକୁ କ'ଣ କ'ଣ ନ ଶୁଣିବାକୁ ମିଳିଛି ସେ କଥାଟା ବୋଧେ କେହି ଭୁଲି ନଥିବେ ଏଯାଏ। କିନ୍ତୁ ଏବେ ଏବେ ଗହଣା ଏଇ ରୁମ୍ରେ ମିଳିଛି, ଆଉ କହିବା ପାଳି ହେଉଛି ମୋର, ଆଉ ଶୁଣିବା ପାଳି ହେଉଛି ଏଇ ଦି ଜଣଙ୍କର।